ମାନସିକ ଚାପ ଆଉ ପ୍ରଭାବ ପକାଉଥିଲେ ସବୁବେଳେ। ତେଣୁ ସମସ୍ତେ ଅଶାନ୍ତି ହେବା ଫଳରେ ଏଇ କୋର୍ କମିଟି ମାଧ୍ୟମରେ ଆମେ ତାଙ୍କୁ ବହିଷ୍କାର କଲୁ ଏବଂ ବହିଷ୍କାର କରିସାରିଲା ପରେ ଆମେ ତାଙ୍କୁ ବି ନୋଟିସ୍ କରିଥିଲୁ। ବାରବାର ଦ୍ୱାରସ୍ଥ ହେଲା ପରେ ତାଙ୍କର ସେ କୌଣସି କଥାକୁ ଭ୍ରୂକ୍ଷେପ କଲେ ନାହିଁ ଏବଂ ବାରମ୍ବାର ଆମେ ତାଙ୍କୁ ନୋଟିସ୍ କରିଥିଲୁ। ନୋଟିସ୍ କଲା ପରେ ଆମେ ପଦାଧିକାରୀ ଚୟନ କଲୁ। 1/8/2018 ମସିହାରେ ଆମେ ପଦାଧିକାରୀ ଚୟନ କରିଦେଲୁ। ପଦାଧିକାରୀ ଚୟନ କଲା ପରେ ତାଙ୍କୁ ବି ଆମର ଯିଏ ଜଏଣ୍ଟ ଲେବର କମିଶନର ଅଛନ୍ତି, ଟ୍ରେଡ୍ ୟୁନିୟନର ଲେବର କମିଶନର, ତାଙ୍କୁ ଆମେ ତାଙ୍କ ଦ୍ୱାରସ୍ଥ ହେଇଥିଲୁ ଏବଂ ତାଙ୍କୁ ପତ୍ର ଆପ୍ଲିକେସନ୍ ଦରଖାସ୍ତ ମାଧ୍ୟମରେ ଆମେ ଜଣେଇଥିଲୁ ଯେ ଆମେ ପଦାଧିକାରୀ ଚୟନ କରିଛୁ, ସେ କୌଣସି କଥା ଶୁଣୁନାହାନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ସମୟରେ ବିଭିନ୍ନ ଦାବିକୁ ନେଇ ଚର୍ଚ୍ଚାରେ ରହିଛି ଓଡ଼ିଶା ମୋଟର ଚାଳକ ସଂଘ। କିନ୍ତୁ ଏହାରି ଭିତରେ ଆଉ ଏକ ଘଟଣା ମଧ୍ୟ ଆମ ସାମ୍ନାକୁ ଆସିଛି। ଓଡ଼ିଶା ମୋଟର ଚାଳକ ସଂଘର ସଂଗଠନ ଭିତରେ କିଛି ଫାଟ ସୃଷ୍ଟି ହୋଇଥିବାର ବର୍ତ୍ତମାନ ସମୟରେ ଆଲୋଚନା ହେଉଛି। ତ ଏହାରି ଭିତରେ ଆମ ସହିତ ଅଛନ୍ତି ଓଡ଼ିଶା ମୋଟର ଚାଳକ ସଂଘର ସଭାପତି ଅକ୍ଷୟ କୁମାର ନାୟକ। ଚାଲନ୍ତୁ, ତାଙ୍କ ସହ ଏ ବିଷୟରେ କିଛି ଆଲୋଚନା କରିବା। ଆପଣଙ୍କୁ ଦୂରବାର୍ତ୍ତା ଡିଜିଟାଲ ଲାଇଭକୁ ସ୍ୱାଗତ କରୁଛି। ତ ଆପଣଙ୍କର ଯେଉଁ ଓଡ଼ିଶା ମୋଟର ଚାଳକ ସଂଘ ରହିଛି, ଏହା ସରକାରଙ୍କ ନିକଟରେ ଯେତିକି ଦାବି ରଖି ଯେତିକି ଚର୍ଚ୍ଚାରେ ରହିଛି, ତାଠାରୁ ଅଧିକ ଚର୍ଚ୍ଚାରେ ରହିଛି କୁଆଡ଼େ ଆପଣଙ୍କ ସଂଗଠନ ଭିତରେ ଫାଟ ସୃଷ୍ଟି ହୋଇଛି। ତ ଏହାକୁ ନେଇ ସଭାପତି ହିସାବରେ ଆପଣଙ୍କର ମତ କ'ଣ ରହିବ ଆଉ ସେ ଫାଟ ସମ୍ପର୍କରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ନମସ୍କାର। ମୁଁ ନ୍ୟୁଜ୍ ଚ୍ୟାନେଲର ସମସ୍ତ ପ୍ରତିନିଧି ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ ଦେଉଛି, ଆଜି ମୋତେ ତାଙ୍କ ନ୍ୟୁଜ୍ ଚ୍ୟାନେଲରେ ପରିବେଷଣ କରିଥିବା ଯୋଗୁଁ। ଏବଂ ମୁଁ ଚ୍ୟାନେଲ ଦେଖୁଥିବା ସମସ୍ତ ନାଗରିକ, ଓଡ଼ିଶାର ଅଗଣିତ ଚାଳକ ବନ୍ଧୁ ଏବଂ ଜନସାଧାରଣଙ୍କୁ ବି ମୋର ପ୍ରଣାମ। ପ୍ରଶ୍ନ ଉଠିଲା ଯେ ଓଡ଼ିଶା ମୋଟର ଚାଳକ ସଂଘ 2015 ମସିହା ଠାରୁ ଅତି ସୁନ୍ଦର ଭାବେ ପରିଚାଳିତ ହୋଇ ଆସୁଥିଲା। ଯେତେବେଳେ ଶାଖା ସଂଗଠନ ପର୍ଯ୍ୟାୟକ୍ରମେ ବଢ଼ି ଚାଲିଲା, ସେତିକି ବେଳେ ଆମ ସଂଗଠନର ମୁଖିଆ କହୁଥିବା ବା ସାଧାରଣ ସମ୍ପାଦକ କହୁଥିବା ପ୍ରଭାକର ମଲ୍ଲିକ, ସେ ତାଙ୍କର ମନମୁଖୀ କାର୍ଯ୍ୟକଳାପ କରିଚାଲିଲେ। ଯେ କେହି ବ୍ୟକ୍ତି ଯଦି ସ୍ୱର ଉଠେଇବ କି କୌଣସି ଯଦି କଥା ପଚାରିବ କି ତଥ୍ୟ ମାଗିବ, ସେ ତାକୁ ତୁରନ୍ତ ସାଙ୍ଗେ ସାଙ୍ଗେ ବହିଷ୍କାର କରିଦେଉଥିଲେ ଏବଂ ବହିଷ୍କାର କରିବା ସହିତ ତାଙ୍କ ଜାଗାରେ ଆଉ ଜଣଙ୍କୁ ପଦାଧିକାରୀ ଚୟନ କରିଦେଉଥିଲେ ଶାଖା ସଂଗଠନମାନଙ୍କରେ।
ସେ ସମ୍ପାଦକ ଥିଲେ।
ସେ ସମ୍ପାଦକ ଥିଲେ, ପୂର୍ବତନ ସମ୍ପାଦକ ପ୍ରଭାକର ମଲ୍ଲିକ ମହୋଦୟ। ସେ ତାଙ୍କର ଯେତେବେଳେ ତାଙ୍କୁ କେହି ପ୍ରଶ୍ନ ପଚାରିବ, କୌଣସି ତଥ୍ୟ ମାଗିବ କି ଭାଇ ଏ ବାବଦରେ ସେ କିଛି ଜାଣନ୍ତି ନାହିଁ ଏବଂ ସେ ତଥ୍ୟ ଦେବା ଜାଗାରେ ସେ ସମ୍ପୃକ୍ତ ବ୍ୟକ୍ତିକୁ ବାହାର କରିଦେଇକି ତା ଜାଗାରେ ଅନ୍ୟ ଜଣେ ଭାଇକୁ ସେ ତା ଜାଗାରେ ଠିଆ କରିଦିଅନ୍ତି। କାରଣ ସିଏ ହୁଅନ୍ତି ଯେ ଉଦାହରଣ ଦେଇପାରେ, ମୁଁ ଗୋଟେ ଏକ ଉଦାହରଣ ଦେଇପାରେ, ସିଏ ହେଉଛନ୍ତି ଲୁହା ଆଉ ଆମ କାଠ କାଠ ଭିତରେ ସେମାନଙ୍କୁ ହାଣିବାକୁ ଚେଷ୍ଟା କରନ୍ତି ଲୁହା ଲଗେଇକିରି। ତେଣୁ ଏଭଳି ବାରମ୍ବାର ବାରମ୍ବାର ହେଲା ପରେ ସେ କଟକ ଠାରୁ କଟକ ସର୍ବପ୍ରଥମେ କଟକରେ ଓଡ଼ିଶା ଭୁବନେଶ୍ୱରଠାରେ ଓଡ଼ିଶା ମୋଟର ଚାଳକ ସଂଘ ତିଆରି ହେଇଥିଲା। ସେମାନେ ଭୁବନେଶ୍ୱରର ଯେଉଁମାନେ ନେତୃତ୍ୱ ନେଉଥିଲେ, ସେ ବନ୍ଧୁମାନଙ୍କୁ ସେମାନେ ଆଗ ସର୍ବପ୍ରଥମେ ବାହାର କରିଦେଇଥିଲେ ଏବଂ ତାଙ୍କ ଜାଗାରେ ତାଙ୍କୁ ସୁହାଇଲା ଭଳିଆ ସମର୍ଥକ ଯେଉଁମାନେ ରହିଲେ, ସମର୍ଥକ ଭଳିଆ ତିଆରି କରିକି ସେମାନେ ତାଙ୍କୁ ବାହାର କରିଦେଲେ। ଏବଂ ତାପରେ କଟକ, ଅନୁଗୁଳ, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଆମର ଜଗତସିଂହପୁର, ଏଇ ଜିଲ୍ଲାମାନଙ୍କରେ, ପ୍ରମୁଖ ଜିଲ୍ଲାମାନଙ୍କରେ ଯେଉଁମାନେ ନେତୃତ୍ୱ ନେଉଥିଲେ ଆଉ ସେମାନଙ୍କୁ ସେ ବାରମ୍ବାର ବାହାର କରିଦେଲେ ଏବଂ ନାନା ପ୍ରକାର ମାନସିକ ଏବଂ ଯନ୍ତ୍ରଣା ଦେଲେ ଏବଂ ବାହାର କରିଦେଲେ। ବାହାର କରିଦେବା ଫଳରେ ଏଇ ଜିଲ୍ଲା ଗୁଡ଼ିକର ପ୍ରମୁଖ ଅଂଶଗ୍ରହଣ କରିଥିବା ନେତୃତ୍ୱ ମଣ୍ଡଳୀ ସମସ୍ତେ ଏକତ୍ରିତ ହୋଇ ଏକ କୋର୍ କମିଟି ଗଠନ କରାଗଲା। କୋର୍ କମିଟି ମାଧ୍ୟମରେ ତାକୁ ଆମେ ବାରମ୍ବାର ରାଉରକେଲାଠାରେ ଦେଖା କରିଥିଲୁ ଭୂତପୂର୍ବ ସାଧାରଣ ସମ୍ପାଦକ ପ୍ରଭାକର ମଲ୍ଲିକଙ୍କୁ ଏବଂ ଭୁବନେଶ୍ୱରଠାରେ ଯେତେବେଳେ ଯାହା ଆସନ୍ତି ସେତେବେଳେ ତାଙ୍କ ସହିତ ଆମେ ଆଲୋଚନା ରଖିଥିଲୁ ଯେ କୌଣସି ପ୍ରକାର ସଂକଟଟା ସମାଧାନ ହେଇଯାଉ। ଏ ସମସ୍ୟା ସଂଘ ସଂଗଠନର ସମସ୍ୟା ନୁହେଁ, ଏ ସମସ୍ୟା ନେତୃତ୍ୱ ନେଉଥିବା ପଦାଧିକାରୀର ସମସ୍ୟା ନୁହେଁ, ଏ ସମସ୍ୟା ଅଗଣିତ ଚାଳକ ସମାଜର ସମସ୍ୟା। ତେଣୁ ତାକୁ ଆମେ ଆଧାର କରିକିରି ତା ପଛରେ ଆମେ ବର୍ଷ ବର୍ଷ କାଳ ଧରି ତାଙ୍କ ପଛରେ ଗୋଡ଼େଇ ଚାଲିଥିଲୁ। କିନ୍ତୁ ସେ ଆମର କୌଣସି କଥାକୁ କର୍ଣ୍ଣପାତ ନ କରି ସେ ହିଟଲର ଭଳିଆ।
ମନମୁଖୀ ଯାହା ତାଙ୍କ ମନକୁ ଆସିବ ସେ ତାଙ୍କ ହିସାବରେ କଥା ରଖନ୍ତି ଏବଂ ପ୍ରତିଶ୍ରୁତି ଦିଅନ୍ତି ଏବଂ ପୁଣି ମାସେ 15 ଦିନ ପରେ ସେ ପ୍ରତିଶ୍ରୁତିଟି ପାଣିର ଗାର ହୋଇଯାଏ। ସେ ଆମକୁ ଲଲିପପ୍ ଧରେଇକି ପୁଣି ତାଙ୍କ କର୍ତ୍ତବ୍ୟ ସେ କରିଚାଲନ୍ତି।
ଆପଣଙ୍କୁ ଏଇଠି ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ଆପଣ ଯେଉଁ ସଂଗଠନ ଭିତରେ ଗଣତାନ୍ତ୍ରିକ ପଦ୍ଧତିରେ ସବୁ ପଦପଦବୀରେ ନିର୍ବାଚିତ ହେଉଥିଲେ ନା ସେ ତାଙ୍କ ମନମୁଖୀ ଶାସନ ଚଳାଇଥିଲେ ଲୋକମାନଙ୍କ ଅନୁମତି କ୍ରମେ, ବା ଯେଉଁ ସଂଘର ଅନ୍ୟ ଚାଳକ ଭାଇମାନେ ଅଛନ୍ତି ସଭ୍ୟ ହିସାବରେ, ତ ସେମାନେ ତ ସେମାନଙ୍କୁ ସମର୍ଥନ କରିଥିବେ, ଯାହାଫଳରେ ସେ ଆସନରେ ବସିପାରିଥିଲେ?
ଯେତେବେଳେ ସଂଗଠନ ଷ୍ଟାର୍ଟ ହେଲା 2015 ମସିହାରେ, ସେତେବେଳେ 5-7 ଜଣଙ୍କୁ ନେଇକରି କି 15 ଜଣ ଲୋକଙ୍କୁ ନେଇକରି ସଂଗଠନଟି ତିଆରି କରାଯାଇଥିଲା ଏବଂ ତାହା ଟ୍ରେଡ୍ ୟୁନିୟନ୍ ଆକ୍ଟ 1926 ହିସାବରେ ତାକୁ ନିଆଯାଇଛି ଏବଂ ରେଜିଷ୍ଟ୍ରେସନ୍ ବି କରାଯାଇଛି। ତେଣୁ ସେ ରେଜିଷ୍ଟର ସେ ରହିଲା ପରେ ସେ 5-15 ଜଣ ଭିତରେ ରହିଥିଲେ, କିନ୍ତୁ ସେଇ ସେକ୍ରେଟାରୀ ରହିଥିଲେ, ଜେନେରାଲ ସେକ୍ରେଟାରୀ ରହିଥିଲେ, କିନ୍ତୁ ତାପର ପର ମୁହୂର୍ତ୍ତରେ ସେ ଚେଞ୍ଜ କରିନଥିଲେ କି କୌଣସି ଇଲେକ୍ସନ୍ ପ୍ରକ୍ରିୟା କରିନଥିଲେ କି କୌଣସି ପ୍ରକାର କୌଣସି ପଦାଧିକାରୀ। ସେ ତ ମନ ଇଚ୍ଛା ପଦାଧିକାରୀ ବାଛୁଥିଲେ, ସେ ଯାହାକୁ ଚାହୁଁଥିଲେ। ଆମର ଯିଏ ସେତିକି ବେଳେ ଯିଏ ସଭାପତି ଥିଲେ ମୁକ୍ତିକାନ୍ତ ଶତପଥୀ, ସେ ଜଣେ ଶିକ୍ଷକ, ସେ ଶିକ୍ଷକତା କରନ୍ତି ଏବଂ ଯେଉଁଠିକି ଯାଆନ୍ତି ସେ ତାଙ୍କର ଭାଷଣ ଦେବା ପାଇଁ, କଥା କହିବା ପାଇଁ ସେ ଯାଇକରି ସେତିକି ତାଙ୍କ କାମ ସରିଯାଏ, ସେ କିଛି ବୁଝନ୍ତି ନାହିଁ। ଏଠି ଜେନେରାଲ ସେକ୍ରେଟାରୀ ବ୍ୟତୀତ ଆଉ କୌଣସି ଲୋକ କୌଣସି ଧନ୍ଦା ଦେଖନ୍ତି ନାହିଁ କି ବୁଝନ୍ତି ନାହିଁ। ସେ ହେଉଛନ୍ତି ଏକଲା ଜଣେ ଲୋକ ଯିଏକି ହିଟଲର ଭାବେ ଯାହାକୁ ଯାହା କହିବେ, ଯାହା କରିବେ, ସେ ତାଙ୍କ ମନ ଇଚ୍ଛାରେ ସମସ୍ତଙ୍କୁ ମାନସିକ ଚାପ ଆଉ ପ୍ରଭାବ ପକାଉଥିଲେ ସବୁବେଳେ। ତେଣୁ ସମସ୍ତେ ଅଶାନ୍ତି ହେବା ଫଳରେ ଏଇ କୋର୍ କମିଟି ମାଧ୍ୟମରେ ଆମେ ତାଙ୍କୁ ବହିଷ୍କାର କଲୁ ଏବଂ ବହିଷ୍କାର କରିସାରିଲା ପରେ ଆମେ ତାଙ୍କୁ ବି ନୋଟିସ୍ କରିଥିଲୁ। ବାର ବାର ଦ୍ୱାରସ୍ଥ ହେଲା ପରେ ତାଙ୍କର ସେ କୌଣସି କଥାକୁ ଭ୍ରୂକ୍ଷେପ କଲେ ନାହିଁ ଏବଂ ବାରମ୍ବାର ଆମେ ତାଙ୍କୁ ନୋଟିସ୍ କରିଥିଲୁ। ନୋଟିସ୍ କଲା ପରେ ଆମେ ପଦାଧିକାରୀ ଚୟନ କଲୁ। 1/1/8/2018 ମସିହାରେ ଆମେ ପଦାଧିକାରୀ ଚୟନ କରିଦେଲୁ। ପଦାଧିକାରୀ ଚୟନ କଲା ପରେ ତାଙ୍କୁ ବି ଆମର ଯିଏ ଜଏଣ୍ଟ ଲେବର କମିଶନର ଅଛନ୍ତି, ଟ୍ରେଡ୍ ୟୁନିୟନର ଲେବର କମିଶନର, ତାଙ୍କୁ ଆମେ ତାଙ୍କ ଦ୍ୱାରସ୍ଥ ହେଇଥିଲୁ ଏବଂ ତାଙ୍କୁ ପତ୍ର ଆପ୍ଲିକେସନ୍ ଦରଖାସ୍ତ ମାଧ୍ୟମରେ ଆମେ ଜଣେଇଥିଲୁ ଯେ ଆମେ ପଦାଧିକାରୀ ଚୟନ କରିଛୁ, ସେ କୌଣସି କଥା ଶୁଣୁନାହାନ୍ତି। ସେ ବି ମଧ୍ୟ ପତ୍ର ମାଧ୍ୟମରେ, ଲେଟର ମାଧ୍ୟମରେ ସେ ଆମ ତାଙ୍କୁ ବି ମାଗିଥିଲେ, କିଛି ତଥ୍ୟ ମାଗିଥିଲେ। ସେ ତଥ୍ୟ ବର୍ତ୍ତମାନ ସୁଦ୍ଧା ବି ସେ ରଖିପାରିନାହାନ୍ତି କି ଦେଇପାରିନଥିଲେ। ଏଠି ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି, ସେତେବେଳେ ଲେଟର ନମ୍ବର ହେଉଛି 27/8/2020ରେ ବି ତାଙ୍କୁ ଗୋଟେ ନୋଟିସ୍ କରାଯାଇଥିଲା। ଆପଣମାନେ ଦେଖନ୍ତୁ ସମସ୍ତେ, ଏ ନୋଟିସ୍ ମାଧ୍ୟମରେ ତାଙ୍କୁ ଅବଗତ କରାଯାଇଥିଲା। ଏଠି ମୁଁ ପଢ଼ି ଦେଉଛି, ଲେଖା ହେଇଛି, "To the General Secretary, Odisha motor ଚାଳକ ସଂଘ, VA 23/3, Ashok Nagar, Bhubaneswar. Subject ହେଲା verification of the application for amendment of rule 2 of the driver motor ଚାଳକ ସଂଘ, registration number 11 11 11 10, Cuttack, dated number 12/11/2015." ତାଙ୍କୁ କଲା ପରେ ଯେତେବେଳେ ତାଙ୍କୁ ଡକାଗଲା ଆଲୋଚନା କରିବା ପାଇଁ, ସେ ମଧ୍ୟ ଏ ଲେଟରକୁ ଭ୍ରୂକ୍ଷେପ କଲେ ନାହିଁ। ଯେହେତୁ ଏଟା ଜଏଣ୍ଟ ଲେବର କମିଶନର ଏ ଲେଟରଟି ଦେଇଥିଲେ, ସେ ଏ ଲେଟରକୁ କୌଣସି ପ୍ରକାର ଗ୍ରହଣ କଲେ ନାହିଁ କି ଏ ଲେଟର ମାଧ୍ୟମରେ ସରକାରଙ୍କୁ ବି ଦେଖା କଲେ ନାହିଁ। ତେଣୁ ଆ ମାଧ୍ୟମରେ ଆ ବଳରେ ସେ ମଧ୍ୟ ଇଏ ଆମର ଦସ୍ତାବିଜ ଆମେ ଆଜି ପର୍ଯ୍ୟନ୍ତ ବି ସାଇତି ରଖିଛୁ। ତାପରେ ଜଏଣ୍ଟ ଲେବର କମିଶନର ଆମକୁ ତାଙ୍କର ପ୍ରତିଶ୍ରୁତି ଦେଲେ, ଆପଣ ଆପଣଙ୍କର କରିନେବା ପରେ ଆମେ ଆମର ପଦାଧିକାରୀ ଚୟନ କରି ଆମେ ପୂର୍ଣ୍ଣକ୍ଷମ ହେଇଗଲୁ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।